ପରବର୍ତ୍ତୀ ଖବରକୁ ଘଟଗାଁ ହରିଚନ୍ଦନପୁର କୁଆଝରଣ ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ବ୍ୟାପକ ଫସଲ ନଷ୍ଟ କରିବା ସହିତ ଉପଦ୍ରବ ମଚାଇଛନ୍ତି ଏହି ହାତୀପଲ। ଏନେଇ ସ୍ଥାନୀୟ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଗ୍ରାମବାସୀ ଏବଂ ବନ ବିଭାଗ ମିଳିତ ଭାବେ ହାତୀଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ବନ ବିଭାଗର ସୂଚନା ଅନୁସାରେ ଉକ୍ତ ଅଞ୍ଚଳରେ 10ଟି ବଣୁଆ ହାତୀ ଥିବା ସୂଚନା ଦେଇଛି। ଜି କଳିଙ୍ଗ ନ୍ୟୁଜ୍ ମାଧ୍ୟମରେ ଆପଣ ଏହାର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, କିଭଳି ହାତୀମାନେ ଗାଁକୁ ଆସୁଛନ୍ତି ଏବଂ ଗାଁ ଲୋକେ ତା ହାତୀଗୁଡ଼ିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ହାତୀମାନେ ଗାଁକୁ ଆସି ଅନେକ ଫସଲ ନଷ୍ଟ କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ବର୍ତ୍ତମାନ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ବନ ବିଭାଗର ସୂଚନା ଅନୁସାରେ ମଧ୍ୟ ବର୍ତ୍ତମାନ ଉକ୍ତ ଗାଁକୁ 9ଟି ବଣୁଆ ହାତୀ ଅଛନ୍ତି। ଏ ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସମୀର ପ୍ରଧାନ। ସମୀର, ଆମେ ମଧ୍ୟ ସ୍କ୍ରିନରେ ଦେଖିପାରୁଛୁ ହାତୀପଲ ଆସିଛନ୍ତି ଏବଂ ବନ ବିଭାଗ ଏବଂ ଗାଁ ଲୋକେ ମିଳିତ ଭାବେ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ କେତେ ହାତୀପଲ ଆସିଛନ୍ତି ଏବଂ କଣ କଣ ଫସଲ ସବୁ ନଷ୍ଟ କରୁଛନ୍ତି, ବନ ବିଭାଗର ଉଦ୍ୟମ କଣ ରହିଛି ସେଟା ଜାଣିବା ପାଇଁ ଚାହିଁବି।
ମନ୍ତ୍ରୀ, ଗତକାଲି ଅପରାହ୍ନରୁ ଏକ 10ଟି ବଣୁଆ ହାତୀ ଥିବା ଏକ ହାତୀ ପଲ ଆସିକି ହରିଚନ୍ଦନପୁର ଅଞ୍ଚଳ ଯୋଉ ଦେଓବନ୍ଧ ରହିଛି ଫରେଷ୍ଟ ବିଟ୍, ସେଇ ଅଞ୍ଚଳର କୁଆଧରଣ ଅଞ୍ଚଳରେ ବର୍ତ୍ତମାନ ଉପଦ୍ରବ କରୁଛନ୍ତି। ସ୍ଥାନୀୟ ଅଞ୍ଚଳ ଯେହେତୁ ବର୍ତ୍ତମାନ ଧାନ ଫସଲ ଅମଳ ହେବା ସମୟ ଆସିଲାଣି, ଧାନ ଫସଲ ପାଚି ଯାଇଛି, ସେଇ ସମୟରେ ବର୍ତ୍ତମାନ ହାତୀ ପଲ ଆସିକି ଧାନ ଫସଲରେ ବ୍ୟାପକ ନଷ୍ଟ କରୁଛନ୍ତି। ଖାଇବା ସହିତ ବ୍ୟାପକ ଯୋଉ ଜମି ରହିଛି ସେଠି ଦଳି ଚକଟି ନଷ୍ଟ କରୁଛନ୍ତି, ଯାହାଫଳରେ ଯୋଉ ଚାଷୀମାନେ ରହିଛନ୍ତି ସେମାନେ ମଧ୍ୟ ଆତଙ୍କିତ ରହିଛନ୍ତି। ତାଙ୍କର ଫସଲ ନଷ୍ଟ, ବର୍ଷ ଯାକର ପରିଶ୍ରମ ସେମାନଙ୍କର ନଷ୍ଟ ହେଉଛି। ଏଥିସହିତ ଗାଁରେ ପଶିବା ପାଇଁ ପଶିକି ଯଦି କୌଣସି ଭଙ୍ଗାରୁଜା କରିବେ, ଧନ ଜୀବନ ମଧ୍ୟ ନଷ୍ଟ ହେବ। ଏଥିପାଇଁ ମଧ୍ୟ ଗ୍ରାମବାସୀ ଆତଙ୍କିତ ରହିଛନ୍ତି। ତେବେ ମିଳିତ ଭାବରେ ବନ ବିଭାଗ ଏବଂ ଗ୍ରାମବାସୀମାନେ ମଧ୍ୟ ହାତୀ ପଲକୁ ଘଉଡ଼ିବା ପାଇଁ ବର୍ତ୍ତମାନ ଚେଷ୍ଟା ଚଲେଇଛନ୍ତି। ଗତକାଲି ସନ୍ଧ୍ୟାବେଳେ ମଧ୍ୟ ହାତୀ ପଲକୁ ନିକଟସ୍ଥ ଜଙ୍ଗଲକୁ ସେମାନେ ଘଉଡ଼ୁଥିଲେ, କିନ୍ତୁ ତାହା ସକାଳ 7ଟା 8ଟା ବେଳକୁ ଅପଡେଟ୍ ରହିଛି, ସେ ପୁଣି ଗାଁ ନିକଟସ୍ଥ ଜଙ୍ଗଲରେ ବର୍ତ୍ତମାନ ହାତୀ ପଲ ରହିଥିବା ମଧ୍ୟ ସୂଚନା ରହୁଛି। ଅନ୍ୟପଟେ ବନ ବିଭାଗ ମଧ୍ୟ ସେଇ ହାତୀ ପଲକୁ ତାଙ୍କର ନଜର ରଖିଛନ୍ତି, କିଭଳି ଭାବେ ତାଙ୍କୁ ଜଙ୍ଗଲର ଭିତରକୁ ତାଙ୍କୁ ଘଉଡ଼ାଇବେ ସେଥିପାଇଁ ମଧ୍ୟ ଚେଷ୍ଟାରେ ଲାଗି ରହିଛନ୍ତି।
ସମୀର, ଏଠି ଆଉ ଗୋଟେ କଥା ଆସୁଛି, ହରିଚନ୍ଦନପୁର ଗାଁ କିମ୍ବା ଘଟଗାଁକୁ ହାତୀ ପଲଙ୍କର ଉପଦ୍ରବ ବା ହାତୀପଲ ଆସିବା ପ୍ରଥମ କଥା ନୁହେଁ ବା ନୂଆ କଥା ନୁହେଁ। ତେବେ ହାତୀପଲ ଆସିବା ପରେ ବନ ବିଭାଗ ତତ୍ପର ହେଉଛି ଏବଂ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଆରମ୍ଭ କରୁଛି। ତେବେ ଏଠି ସାଧାରଣରେ ଗୋଟେ ପ୍ରଶ୍ନ ଉଠୁଛି, କିଭଳି ଉକ୍ତ ଗାଁକୁ ହାତୀପଲ ନ ଆସିବେ ସେଥିପାଇଁ କଣ ବନ ବିଭାଗ ପୂର୍ବରୁ କିଛି ପଦକ୍ଷେପ ଗ୍ରହଣ କରୁନି କି?
ଯେହେତୁ ବର୍ତ୍ତମାନ ଜଙ୍ଗଲରେ ଯୋଉ ହାତୀମାନଙ୍କର ଯୋଉ ରହିଛି, ତାଙ୍କର ଜଙ୍ଗଲରେ ତାଙ୍କର ଖାଦ୍ୟର ଅଭାବ ରହୁଛି, ପାଣିର ଅଭାବ ରହୁଛି, ଜଙ୍ଗଲ ନଷ୍ଟ ହଉଛି, ସେଇ କାରଣରୁ ହାତୀମାନେ ଗାଁ ମୁହାଁ ହେଉଥିବା ବନ ବିଭାଗ ପ୍ରକାଶ କରିଛନ୍ତି। ତେବେ ଯୋଉ ହାତୀ ପଲ କେତେବେଳେ ବିଭିନ୍ନ ଗ୍ରାମକୁ, ଯୋଉ ହରିଚନ୍ଦନ କୁହନ୍ତୁ ବା ଘଟଗାଁ କହୁଛନ୍ତି, ସେ ଅଞ୍ଚଳରେ ଯୋଉ ବିଭିନ୍ନ ହଠାତ୍ କିନା ଅପରାହ୍ନ ସମୟରେ ସେମାନେ ଜଙ୍ଗଲ ନିକଟରୁ ଜଙ୍ଗଲରେ ରହୁଛନ୍ତି ଏବଂ ଅପରାହ୍ନ ଯେତେବେଳେ ଅନ୍ଧାର ହେଇଯାଉଛି ସେଇ ସମୟରେ ସେମାନେ ଜମିରେ କିମ୍ବା ଗାଁ ଭିତରକୁ ପ୍ରବେଶ କରିଛନ୍ତି। ତ ଏ ନେଇକି ପୂର୍ବରୁ ବନ ବିଭାଗ ଯେତେ ବି ସଚେତନ ରହୁ କିମ୍ବା ଯେତେ ମାନେ ଜଗିକି ରହିଲେ ମଧ୍ୟ ବିଭିନ୍ନ ଦିଗରେ ଯେହେତୁ ବନ ବିଭାଗ କର୍ମଚାରୀଙ୍କ ସଂଖ୍ୟା କମ ରହୁଛି, କିନ୍ତୁ ହାତୀ କୋଉ ଦିଗରୁ ଆସୁଛନ୍ତି ସେଠା ସଠିକ ଭାବରେ ସେମାନେ
ନିଶ୍ଚିତ ଭାବେ ବନ ବିଭାଗ ଯଦି ଉଚିତ ପଦକ୍ଷେପ ଗ୍ରହଣ କରନ୍ତା ତେବେ ବାରମ୍ବାର ଉକ୍ତ ଅଞ୍ଚଳକୁ ହାତୀମାନଙ୍କର ଉପଦ୍ରବ ଦେଖା ଯାଇନଥାନ୍ତା ଏବଂ ଗାଁ ଲୋକେ ଏତେ ହଇରାଣ ହରକତ ମଧ୍ୟ ହୋଇନଥାନ୍ତେ। ଆପଣଙ୍କ ତମାମ ଆଲୋଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସମୀର ପ୍ରଧାନ।